ଗଣମାଧ୍ୟମ ସାମ୍ନାରେ ସ୍ତ୍ରୀ ରଖିଲେ ପ୍ରତିକ୍ରିୟା, ସ୍ୱାମୀ କାହିଁକି ନୀରବ? ସ୍ୱାମୀ କହିଲେ ସ୍ତ୍ରୀର ଅନୈତିକ ସମ୍ପର୍କ ଅଛି, ସ୍ତ୍ରୀ କହିଲେ ସ୍ୱାମୀର ଅନୈତିକ ସମ୍ପର୍କ ଅଛି। ସ୍ତ୍ରୀ କହୁଛନ୍ତି, ହେଲେ ସ୍ୱାମୀ କାହିଁକି ଚୁପ୍ ଅଛନ୍ତି? କଥା ସେତେବେଳେ ହାଟରେ ପଡ଼ି ଦାଣ୍ଡରେ ଗଡ଼େ, ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣାର ଅଭାବ ରହେ। କଥା ସେତେବେଳେ ଚାରିଆଡ଼େ ପ୍ରଘଟ ହୁଏ, ଯେତେବେଳେ ସନ୍ଦେହର ବୁଡ଼ିଆଣି ଜାଲ ସ୍ୱାମୀ ସ୍ତ୍ରୀଙ୍କ ମନରେ ବସା ବାନ୍ଧେ। 18 ବର୍ଷର ଦାମ୍ପତ୍ୟ ଜୀବନରେ ଝଡ଼ ସେତେବେଳେ ଆସେ, ଯେତେବେଳେ ପରସ୍ପର ଭିତରେ ଦୋଷ ଲଦାଲଦି ହୁଅନ୍ତି। ଠିକ୍ ଯେମିତି ସିଲସିଲା ବେହେରା ଓ ସ୍ବାମୀ ବିନାୟକ ବେହେରାଙ୍କ କ୍ଷେତ୍ରରେ ଘଟିଛି। ସିଲସିଲାଙ୍କ ବୟସ 44 ବର୍ଷ, ସାଙ୍ଗରେ 17 ବର୍ଷର ପୁଅ। ସ୍ୱାମୀ ଅନ୍ୟ ମହିଳାଙ୍କ ସହ ଅନୈତିକ ସମ୍ପର୍କ ରଖିଥିବା ନେଇ ଗତ 3 ବର୍ଷ ହେଲା ପୁଅକୁ ସାଙ୍ଗରେ ଧରି ଅଲଗା ରହୁଛନ୍ତି। ଯେତେବେଳେ ସ୍ୱାମୀ ଅଭିଯୋଗ ଆଣିଲେ ଡ୍ରାଇଭର ସହ ତାଙ୍କ ସ୍ତ୍ରୀଙ୍କର ଅନୈତିକ ସମ୍ପର୍କ ଅଛି, ଡ୍ରାଇଭର ଓ ତାଙ୍କ ସ୍ତ୍ରୀ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିଛନ୍ତି, ସେତେବେଳେ ବିଭିନ୍ନ ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଛନ୍ତି ଇଞ୍ଜିନିୟର ବିନାୟକଙ୍କ ପତ୍ନୀ ସିଲସିଲା ବେହେରା। ହେଲେ ସ୍ୱାମୀ ବିନାୟକ କାହିଁକି ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି? ସ୍ତ୍ରୀ ଏକଥା ବି କହୁଛନ୍ତି, ସ୍ୱାମୀଙ୍କର ଅନୈତିକ ସମ୍ପର୍କର ଅନେକ ପ୍ରମାଣ ତାଙ୍କ ପାଖରେ ଅଛି। ତେବେ ଏଠି ବୁଝିବା ବଡ଼ ମୁସ୍କିଲ ଯେ କିଏ କହୁଛନ୍ତି ପ୍ରକୃତ ସତ।
ନାଇଁ, ଏଇ ଯେଉଁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଉପରେ ପୋଲିସକୁ ଜଣେଇକି ତାଙ୍କୁ ରେଡ୍ ହ୍ୟାଣ୍ଡରେ ଧରିକି ଯାଇଥିଲି। ଏବେ ଯେଉଁ ଅଶୋକ ସାହୁ କେସ୍ରେ ମୁଁ ମିଡ଼ିଆ ଭାଇମାନଙ୍କୁ ପଠେଇଥିଲି, କିନ୍ତୁ ଆଇଆଇସି ମନା କଲେ ଯେ ବାଇଟ୍ ଦେବେନି, ଅଶୋକ ସାହୁକୁ ବି ଦେଖେଇ ଦେଲେନି ଏବଂ 3 ଦିନ ରଖିକିରି ଥାନାରେ ଆପଣଙ୍କର ଥାର୍ଡ଼ ଡିଗ୍ରୀ ଟର୍ଚର କରିଥିଲେ। ତ କଲା ପରେ ଜୋର ଜବରଦସ୍ତ ହେଫାଜତରେ ରଖିକି ଯେମିତି ତାଙ୍କୁ ମନାନ୍ତି, ହଁ ଏଇ କାର୍ଯ୍ୟ ମୁଁ କରିଛି, ଏଇଟା ଇଏ କରିଛି, ଜୋର ଜବରଦସ୍ତ। କାହିଁକିନା ଗୋଟେ ସ୍ତ୍ରୀ ସୁପାରି କିଲର ହେବ, ଏଇଟା ମୁଁ ଗୋଟେ ଗ୍ରାଜୁଏଟ୍ ଇଞ୍ଜିନିୟର, ଏଇଟା ମୋର ମାନ ସମ୍ମାନକୁ ଯେତିକି ହାନି କଲା, ଯେତିକି ମୁଁ ଡିଫେମ୍ ହେଲି, ମୋତେ ଲାଗୁନି କି 10 ଜନ୍ମରେ ସେମିତି ଆଉ କେବେ ହେଇପାରିବ ବୋଲି।
ପତ୍ନୀଙ୍କ ବିରୁଦ୍ଧରେ ସ୍ୱାମୀ ଯେତେବେଳେ ଏଭଳି ଅଭିଯୋଗ ଆଣୁଛନ୍ତି, ସେତେବେଳେ ଜଣେ ପତ୍ନୀ ଲୋକଲଜ୍ଜା ଭୟକୁ ଖାତିର ନ କରି ସର୍ବସମ୍ମୁଖକୁ ଆସି ନିଜର ପ୍ରତିକ୍ରିୟା ରଖୁଛନ୍ତି। ସୋସିଆଲ ମିଡିଆଠୁ ଆରମ୍ଭ କରି ଗଣମାଧ୍ୟମ ଚାରିଆଡ଼େ ବିନାୟକ ବେହେରା ଓ ତାଙ୍କ ପତ୍ନୀ ସିଲସିଲା ବେହେରାଙ୍କୁ ନେଇ ଅନେକ ଚର୍ଚ୍ଚା ହେଉଛି। ତେବେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିବାରେ ସ୍ୱାମୀ ବିନାୟକ ବେହେରାଙ୍କର ଅସୁବିଧା ରହିଲା କେଉଁଠି? ସେପଟେ ସ୍ତ୍ରୀ କହିଛନ୍ତି, ଯେଉଁ ଡ୍ରାଇଭର ଅଶୋକ ବେହେରାଙ୍କ କଥା କହୁଛନ୍ତି ସେ ତାଙ୍କୁ ଭାଇ ଭଳି ମାନନ୍ତି। ଡ୍ରାଇଭର ଅଶୋକ ବେହେରାଙ୍କ ହାତରେ ସେ ରାକ୍ଷୀ ବି ବାନ୍ଧିଛନ୍ତି।
ଅଶୋକ ସାହୁକୁ ଆଉ ମୋତେ ନେଇକି ଯେଉଁ ମନଗଢ଼ା କାହାଣୀ ସେ ତିଆରି କରିଛନ୍ତି, ତା ପଛରେ ଗୋଟିଏ ମାତ୍ର ଉଦ୍ଦେଶ୍ୟ ଅଛି ଯେ ସେ ମୋତେ ଆଉ ପୁଅକୁ ନେବେ ନାହିଁ ଏବଂ କାହିଁକି ନା ତାଙ୍କର ଏକ୍ସଟର୍ନାଲ ମ୍ୟାରିଟାଲ ଆଫେୟାର୍ସ ରହିଛି। କିଛି ନାହିଁ, ଭାଇ ଭଉଣୀର ସମ୍ପର୍କ। ହଁ, ରାକ୍ଷୀ ପିନ୍ଧେଇଛି ମୁଁ, ରାକ୍ଷୀର ଏଭିଡେନ୍ସ ବି ଦେଇଛି। ଯେହେତୁ ଅଶୋକ ସାହୁକୁ ବିନାୟକ ବେହେରା ନିଜେ ଆଣିଥିଲେ, ଅଶୋକ ସାହୁ କିଏ ମୁଁ ଜାଣିନଥିଲି, ତାଙ୍କୁ ସେ ନିଜେ ଆଣିଥିଲେ, ନିଜେ ଘରେ ରଖିଥିଲେ ଏବଂ ପୁରୀ ଟ୍ରାନ୍ସଫର ବେଳେ କହିଥିଲେ ଘରେ ମ୍ୟାଡ଼ାମ୍ ଆଉ ଛୁଆଙ୍କର ତୁ କେୟାର ନେବୁ। ତ ସେଇଦିନରୁ ସେ ଅଛି, ପେମେଣ୍ଟ ତ ସିଏ ଦେଉଥିଲେ। ଏଥିରେ ମୁଁ କ'ଣ ଚାକିରି କରୁଛି ନା ବିଜନେସ୍ କରୁଛି ଯେ ମୋ ହାତରେ ପଇସା ଅଛି?
ସ୍ୱାମୀ ବିନାୟକ ବେହେରା ମନଗଢ଼ା କାହାଣୀ କହୁଛନ୍ତି। ସାହି ପଡ଼ିଶା ବନ୍ଧୁବାନ୍ଧବ ଚାପ ପକାଇବା କାରଣରୁ ସ୍ୱାମୀ ଏଭଳି ମିଥ୍ୟା ଅଭିଯୋଗ ଆଣିଛନ୍ତି। ଏବେ ଲୋକେ କହୁଛନ୍ତି, ଉଭୟଙ୍କ ମନରେ ବସା ବାନ୍ଧିଥିବା ସନ୍ଦେହର ଘର ଭାଙ୍ଗିଲା ପରେ ହିଁ ସମସ୍ୟାର ସମାଧାନ ହେବ। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।